ନମସ୍କାର, ରେନବୋ ମିଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବର୍ଷା। ଆଜି ଆମେ ଜଣେ ଏମିତି ଲୋକଙ୍କୁ ଭେଟିବା ଯିଏକି ତାଙ୍କ ନାଁକୁ ସମସ୍ତେ ନ ଜାଣିଲେ ବି ତାଙ୍କ କାମରୁ ସମସ୍ତେ ତାଙ୍କୁ ଜାଣିଛନ୍ତି, ତାଙ୍କ କାମରେ ସେ ପରିଚିତ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆଶ୍ବସ୍ତି ଫାଉଣ୍ଡେସନ ଚେୟାରମ୍ୟାନ୍, ଆମ୍ ଆଦମୀର ଆମର ବିଜୟଲକ୍ଷ୍ମୀ ମହାପାତ୍ର, ଯିଏକି ଆମର ଅତି ପ୍ରିୟ ବିଜୟଲକ୍ଷ୍ମୀ ଅପା। ଆସନ୍ତୁ ତାଙ୍କୁ ଆମେ ଭେଟିବା, ତାଙ୍କ ସହିତ କିଛି କଥା ହେବା।
ନମସ୍କାର, ମୁଁ ପ୍ରଥମେ ରେନବୋ ମିଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି ଏବଂ ମୁଁ ବିଜୟଲକ୍ଷ୍ମୀ ମହାପାତ୍ର, ଆମ ଆଦମୀ ପାର୍ଟିର କଟକ ଜିଲ୍ଲା ମହିଳା ସଭାନେତ୍ରୀ ତଥା ଆଶ୍ବସ୍ତି ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା।
ଆଚ୍ଛା ଅପା, ଆପଣଙ୍କର ଆଶ୍ବସ୍ତି ଫାଉଣ୍ଡେସନରେ ଆପଣ କ'ଣ ଏମିତି କାମ କରୁଛନ୍ତି ଆଉ କ'ଣ ଆଗକୁ କାମ ରଖିଛନ୍ତି, ସୋସିଆଲ କାମ ବିଷୟରେ ଆପଣ କିଛି କହିବେ?
ଦେଖନ୍ତୁ, ଆଶ୍ବସ୍ତି ଫାଉଣ୍ଡେସନର ଜନ୍ମଜାତକ ପ୍ରସ୍ତୁତି ସୁଖର ବେଳାଭୂମି ପରେ ନୁହେଁ। ଶହ ଶହ ହଜାର ହଜାର ଲୋକମାନଙ୍କ ଭିତରେ ଯେଉଁ ଦଳିତ, ଅବହେଳିତ, ନିଷ୍ପେଷିତ ଲୋକମାନେ ଯେଉଁ ସମାଜର ମୁଖ୍ୟ ସ୍ରୋତକୁ ଆସିବାକୁ ରାହା ପାଆନ୍ତିନି ଏବଂ ସରକାରଙ୍କ ଦ୍ୱାରା ଯେଉଁ ଯୋଜନା ପ୍ରସ୍ତୁତ ସେମାନେ ସେଥିରୁ ବଞ୍ଚିତ ହୁଅନ୍ତି। ରାତି ଅଧରେ ହେଲେ ବି ସେମାନଙ୍କ ପାଖରେ ଆଶ୍ବସ୍ତି ଫାଉଣ୍ଡେସନ ପହଞ୍ଚେ, ତାଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବ ଏବଂ ସରକାରଙ୍କ ଦ୍ୱାରା ଯେଉଁ ଯୋଜନା ସବୁ ପ୍ରସ୍ତୁତ ହୋଇଛି, ଯାହା ପାଇଁ ଆଜି ଆମ ସରକାର ନମ୍ବର ୱାନ୍, ସେଥିରୁ ସେମାନେ ଯେଉଁ ବଞ୍ଚିତ ହେଉଛନ୍ତି, ସେଥିପାଇଁ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଟିକିଏ ଆଶ୍ୱସ୍ତି ଦେବା। ଆଶ୍ବସ୍ତି ଫାଉଣ୍ଡେସନର ଦୁଇଟି ଜାଗାରେ ଆଶ୍ବସ୍ତି ଫାଉଣ୍ଡେସନ କାମ କରେ। ଗୋଟେ ହେଲା ଥାନା, ଆଉ ଗୋଟେ ହେଲା ଡାକ୍ତରଖାନା। ଥାନାକୁ ଯଦି କାହା ବିନା ରେଫରେନ୍ସରେ ଯାଇଛନ୍ତି ଏବଂ ଆଇନ ନ ଜାଣିକି କେହି ବି ଯାଇଛି, ତାହେଲେ ସିଏ ସେଥିରୁ ନ୍ୟାୟରୁ ବଞ୍ଚିତ ହେବ। ସେଇଭଳି ଡାକ୍ତରଖାନାକୁ ମଧ୍ୟ ଯଦି କେହି ବିନା ରେଫରେନ୍ସରେ ଯାଇଛି ଏବଂ ତାକୁ କେଉଁଠି ସୁବିଧା ମିଳିବ, ଚିକିତ୍ସାର ସୁଯୋଗ ମିଳିବ, ଯଦି ନ ଜାଣିକି ଯାଇଛି, ସିଏ ବି ସେଥିରୁ ବଞ୍ଚିତ ହେଉଛି। ତେଣୁ ଏଇ ଦୁଇଟା ଜାଗାରେ ଯଦି ବି କେହି ଆଶ୍ବସ୍ତି ଫାଉଣ୍ଡେସନର ସହଯୋଗ ଚାହାନ୍ତି, ତାହେଲେ ଇମିଡ଼ିଏଟ୍ ଆଶ୍ବସ୍ତି ଫାଉଣ୍ଡେସନ ସେ ଜାଗାରେ ପହଞ୍ଚେ ଏବଂ ସେମାନଙ୍କୁ ଗ୍ରାସ୍ ରୁଟ୍ରୁ ଆଣି ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚିବା ସଙ୍ଗେ ସଙ୍ଗେ ସେମାନେ ବଞ୍ଚିତ ହେଉଥିବା ଆଇନରୁ ସେମାନଙ୍କୁ ନ୍ୟାୟ ଯୋଗାଏ ଏବଂ କୌଣସି ଜାଗାରେ ଗୋଟେ ପ୍ରତିବନ୍ଧକ ଏମିତି ରହିବ ତା ଆଶ୍ବସ୍ତି ଫାଉଣ୍ଡେସନ କେବେ ତା ଭାବି ନାହିଁ।
ଆଚ୍ଛା ଅପା, ଆପଣ ସମାଜ ସେବା କ୍ଷେତ୍ରରୁ ରାଜନୀତିକି ଆସିଛନ୍ତି, ଆଶ୍ବସ୍ତି ଫାଉଣ୍ଡେସନରୁ ଆମ ଆଦମୀ କାହିଁକି ଏମିତି କଲେ?
ଦେଖନ୍ତୁ, ଆମେ ଯେଉଁ ଜାଗାରେ କାମ କରୁଛୁ, ଯେଉଁ ସଂସ୍ଥାଟେ କାମ କରିଛୁ କି ଲୋକମାନଙ୍କର ମାନେ ଅଭିଳାଷ ପୂରଣ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖି ଆମେ କାମ କରୁଛୁ, ଦୀର୍ଘ 15 ବର୍ଷର ଅର୍ଗାନାଇଜେସନ୍, ଦୀର୍ଘ 15 ବର୍ଷର ଅନୁଭୂତିକୁ ନେଇକି ମୁଁ ଆଜି ଆମ ଆଦମୀ ପାର୍ଟିରେ ପାଦ ଦେଇଛି। କାହିଁକି ନା ଆମ ଆଦମୀ ପାର୍ଟି ହେଉଛି ଗୋଟେ ଜାତୀୟ ସ୍ତରରେ ନାଁ କରା ପାର୍ଟି। ଖୁବ୍ ନିକଟ 10 ବର୍ଷ ଭିତରେ ଗୋଟେ ରାଜନୈତିକ ଦଳ ସେ କ୍ରାନ୍ତି କରୁ କରୁ ଏତେ ବଡ଼ ଜାଗାରେ ଆସି ପହଞ୍ଚି ପାରିଲା ଏବଂ ଲୋକମାନଙ୍କ ଭିତରେ ମାନେ ସବୁ ଜିନିଷର ସୁବିଧା ପାଇଁକା ଯେତେବେଳେ ସଂଘର୍ଷ କରି ଆସି ପହଞ୍ଚି ପାରିଲା, ଆଉ ମୁଁ ବାସ୍ତବିକ ଚିନ୍ତା କଲି ଏଇ ଗୋଟିଏ ହେଉଛି ଦଳ ଯେ ଅରବିନ୍ଦ କେଜରିୱାଲଙ୍କର ଡାକରାରେ ଆଜି ସାରା ଭାରତ ବର୍ଷରେ ମଧ୍ୟ ଗୋଟେ ଚହଳ ସୃଷ୍ଟି କରିଛି। ଯେ କି ହେଉ ବିଜେଡ଼ି, ବିଜେପି, କୌଣସି ବି ରାଜନୈତିକ ଦଳ ତାଙ୍କ ପାଖରେ କେହି ପଡ଼ନ୍ତି ନାହିଁ। କାହିଁକି ନା ସିଏ ଗୋଟେ ଯେଉଁ ନିଃସ୍ୱାର୍ଥପର ସେବା ଲୋକମାନଙ୍କୁ ଦେଉଛନ୍ତି। ତାପରେ ଆମ ପ୍ରତି ସାମାଜିକ ସଂଗଠନ ବି ନିଃସ୍ୱାର୍ଥପର। ବିଶ୍ୱ ମହାମାରୀ କୋଭିଡ଼ ସମୟରେ ଯଦି ସାମାଜିକ ସଂଗଠନ ମାନେ ରାଜରାସ୍ତାକୁ ଓହ୍ଲେଇ ନଥାନ୍ତେ, ତାହେଲେ ସରକାର ନିଶ୍ଚିତ ଭାବରେ ବିଫଳ ହୋଇଥାନ୍ତେ କୋଭିଡ଼ ମୁକାବିଲା କରିବା ପାଇଁ। ଅରବିନ୍ଦ କେଜରିୱାଲ ସାର୍ଙ୍କର ଯେଉଁ ଗ୍ରାସ୍ ରୁଟ୍ରେ ଯେଉଁ ଲୋକମାନେ ଦଳିତ, ଅବହେଳିତ, ନିଷ୍ପେଷିତ ଅବସ୍ଥାରେ ଅଛନ୍ତି, ଯେଉଁ ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ପାଣି ଆଉ ରୋଜଗାରର ପାଇଁ ଯେଉଁ ସଂଘର୍ଷ କରୁଛନ୍ତି, ଯେଉଁ ସେମାନଙ୍କ ସେଇ ଜିନିଷଟା ଲାକୁନା ରହିଛି, ତା ଉପରେ ଯେତେବେଳେ ସଂଘର୍ଷ କରୁଛନ୍ତି କେଜରିୱାଲ ସାର୍ ଏବଂ ସାରା ଭାରତବାସୀଙ୍କୁ ମଧ୍ୟ ଡାକରା ଦେଇଛନ୍ତି ଯେ ଆମରି ହକ୍ ନେଇକି ଆମକୁ ସରକାର ଆଜି ଶୋଷିତ ଶୋଷଣ ଭାବରେ ଘୋଷଣା କରୁଛି, ଯେଉଁଠିକି ନିରାଶ ହତାଶର ସବୁବେଳେ ଚିହ୍ନ ଦେଖିବାକୁ ପଡ଼ୁଛି। କ'ଣ ପାଇଁ ନା ଆଜି ଦେଖନ୍ତୁ ଗାଁ ଗାଁରେ ବିଜୁଳି କଟ୍ ହେଉଛି। ଓଡ଼ିଶା ଏକ ଗୋଟେ ବିଦ୍ୟୁତ ଉତ୍ପାଦନର ବଳକା ରାଷ୍ଟ୍ର ରାଜ୍ୟ ହୋଇଥିବା ସ୍ଥଳରେ ବି ଲୋକମାନଙ୍କ ପାଖରେ ବିଜୁଳି ବିଲ୍ ଦେବାକୁ ସକ୍ଷମ ସେମାନେ ନାହାନ୍ତି। ଆଜି ଓଡ଼ିଶା ନଦୀବହୁଳ ରାଜ୍ୟ ହୋଇଥିଲେ ବି ତାଙ୍କର ପାଣି ପାଖରେ ମିଟର ଲାଗୁଛି। ଓଡ଼ିଶାରେ ଏତେ ବଡ଼ ବଡ଼ ମେଡ଼ିକାଲ ରହିଛି, ଯେ କଟକର ବଡ଼ ମେଡ଼ିକାଲ ରହିଛି, ତାପରେ ଯେଉଁଗୁଡ଼ା ଲୋକମାନଙ୍କୁ ଛୋଟିଆ ଛୋଟିଆ କାର୍ଡ଼ ଦେଇକି ସେମାନଙ୍କୁ ଗୋଟେ ଶୋଷିତ କରୁଛନ୍ତି, ଇଲେକ୍ସନ୍ ସମୟରେ ମୋହରା ବନାଉଛନ୍ତି। ସବୁଯାକ ଜାଣିଲା ପରେ ମାନେ ଇଚ୍ଛା ତ ହେଲା ପଶିକି ଆ ଦେହରେ କିଛି କରିବା ପାଇଁ। ଯାହା ହଉ, ବହୁତ ମାନେ ସୁବର୍ଣ୍ଣ ସୁଯୋଗ ମୋତେ ମିଳିଛି। ଆମର ଓଡ଼ିଶା ଆବାହକ ଯିଏ ନିଶିକାନ୍ତ ମହାପାତ୍ର ମୋତେ ଦିଲ୍ ସେ ଗ୍ରହଣ କରିଛନ୍ତି ଏବଂ ଗୋଟେ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି। ଆମ ଆଦମୀ ଅର୍ଥ ଇଏ ଗୋଟେ ରାଜନୈତିକ ଯେହେତୁ ଦଳ ନୁହେଁ, ଆମ ଅର୍ଥ ସାଧାରଣ ଲୋକଙ୍କ ପାଖରେ ଯିବା, ତାଙ୍କର ଦୁଃଖ ସୁଖ ବୁଝିବା, ଏଇ ଯେଉଁ ଗୋଟେ ସୁବିଧା ମିଳିବା ବହୁତ ମାନେ ଖୁସି ଆଉ ମାନେ ନିଜେ ଗର୍ବିତ ଅନୁଭବ କରୁଛି।
ଆମ ଆଦମୀ ଭଳିଆ, ଆପ୍ ଆଦମୀ ଭଳିଆ ଗୋଟେ ରାଜନୈତିକ ଦଳରେ କିଛି ପଦ ପାଇକି।
ଦଳ ଆପଣଙ୍କୁ କ'ଣ ପଦବୀ ଦେଇଛି? 24 ନିର୍ବାଚନରେ ଦଳ ଯଦି ଆପଣଙ୍କୁ ଟିକେଟ୍ ଦିଏ ବିଧାୟକ ଲଢ଼ିବା ପାଇଁ, ଆପଣ କେତେ ପ୍ରସ୍ତୁତ?
ଦେଖନ୍ତୁ, ଦଳ ମୋତେ କଟକ ଜିଲ୍ଲାର ମହିଳା ପ୍ରେସିଡେଣ୍ଟ ଭାବରେ ମୋତେ ଦଳ ଦାୟିତ୍ୱ ଦେଇଛନ୍ତି। ଯଦି 24ରେ ବିଧାୟକ ପ୍ରାର୍ଥୀ ମୋତେ ଦିଆଯାଏ, ମୁଁ ପ୍ରସ୍ତୁତ ଅଛି ଲଢ଼ିବା ପାଇଁ। କିନ୍ତୁ ଏଇଟା ଦଳ ନିଷ୍ପତ୍ତି କରିବ, ମୁଁ କହିବିନି ଯେ ମୁଁ ଲଢ଼ିବାକୁ ପ୍ରସ୍ତୁତ ଅଛି। ମୋ ନିର୍ବାଚନ ମଣ୍ଡଳୀରେ ମୋର ଯେତେ ଦୂର ଇଏ ଅଛି, ଲୋକଙ୍କ ପାଖରେ ମୁଁ ପହଞ୍ଚିଛି, ଲୋକଙ୍କ ପାଇଁ ସେବା କରିଛି, ବାସ୍ତବିକ ମୋତେ ମୁଁ ନିଶ୍ଚିତ ଭାବରେ ମୁଁ ଲଢ଼ିବାକୁ ମୋର ଇଚ୍ଛା ଅଛି। କିନ୍ତୁ ଆମର ଯେହେତୁ ସେଣ୍ଟରରେ ଦଳ ଯାହା ନିଷ୍ପତ୍ତି ନେବେ, ଆମର ମାନ୍ୟବର ଯେଉଁ ଆମର ଅଛନ୍ତି ଅରବିନ୍ଦ କେଜରିୱାଲ ସାର୍ ଏବଂ ଆମର ରାଜ୍ୟରେ ଅଛନ୍ତି ନିଶିକାନ୍ତ ସାର୍, ତାଙ୍କ ନିଷ୍ପତ୍ତି ଯାହା ଦେବେ। ଦଳକୁ ମୁଁ ଭଲ ପାଇଛି, ଦଳର ମିଶନ ଭିଜନକୁ ମୁଁ ମୋର ରକ୍ତରେ ଗ୍ରହଣ କରିନେଇଛି। କିନ୍ତୁ ପଦ ଦେଉ ବା ନ ଦେଉ, କିନ୍ତୁ ଦଳ ପାଇଁ ମୁଁ କାମ କରିବାଟା କରିବି।
କ'ଣ ସବୁ ମୌଳିକ ସମସ୍ୟା ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ରହିଛି, ଯାହାକି ଆପଣଙ୍କ ଆମ ଆଦମୀ ସମସ୍ୟାକୁ ସମାଧାନ କରିପାରିବ?
ମୌଳିକ ସମସ୍ୟା ଦେଖନ୍ତୁ, କହିବି ତ ଗୋଟେ କଥା ଢଗରେ ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଦୀର୍ଘ 15 ବର୍ଷ 20 ବର୍ଷ ଧରିକି ଗୋଟିଏ ରାଜନୈତିକ ଦଳ ଏଇ ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିତ୍ୱ କରି ଆସୁଛି ଏବଂ କାମ କରି ଆସୁଛି। ଯଦି ବି କୌଣସି ଗୋଟେ ସାଧାରଣ ବ୍ୟକ୍ତି ହୁଏ, ତେବେ ପ୍ରତି ଘରର ସମସ୍ୟା ତା ପକେଟରେ ରହିବ। କିନ୍ତୁ ଆଜି ଆମେ ଦେଖୁଛୁ, ଯେତେବେଳେ ଗ୍ରାସ ରୁଟ୍କୁ ଯାଉଛୁ, ସମସ୍ତେ କହୁଛନ୍ତି ମ୍ୟାଡ଼ାମ୍ ଆମର ଏଇଟା ହେଇନି, ଆମର ସେଇଟା ହେଇନି। ସାଧାରଣ କାହାର ବିଧବା ଭତ୍ତା ହେଇନି, କାହାର ମେଡ଼ିକାଲ ସମସ୍ୟା ସେ ସ୍ଥିର କରିପାରୁନି, ମେଡ଼ିକାଲ ସମସ୍ୟା ଦୂର ହେଇପାରୁନି, କାହାର ଇଲେକ୍ଟ୍ରିକ୍ ତାର କଟିଲାଣି। ତ ସବୁ ପ୍ରକାର ଇନ୍ଦିରା ଆବାସ ଠାରୁ ଆରମ୍ଭ କରି ଯେତେ ଗୋଟି ଯୋଜନା, ଖାଲି ସରକାର କାଳିଆ ବଳିଆ ନେଳିଆ ଯୋଜନା କରୁଛନ୍ତି ସତ, କିନ୍ତୁ ଲୋକମାନଙ୍କ ପାଖରେ ଅପହଞ୍ଚ। ଆଉ ଇଏ ବିଧାୟକମାନେ ଯେଉଁ ଅଛନ୍ତି ପ୍ରତିନିଧି, ନିର୍ବାଚିତ ପ୍ରତିନିଧିମାନେ, ସେମାନଙ୍କୁ ହେଉଛନ୍ତି ସ୍ଥାଣୁ ଆଉ ଅପାରଗ, ମାନେ ମୋ ଚିନ୍ତାଧାରାରେ। ଆଉ ଆମ ଆଦମୀ ପାର୍ଟି ତା କରିକି ଦେଖାଇବ, କାହିଁକି ନା ଆମ ଆଦମୀ ପାର୍ଟିର ନିସ୍ୱାର୍ଥପର ସେବା, ଯେଉଁ 5 7ଟି ଜିନିଷ ଆମ ଆଦମୀ ପାର୍ଟି ଲୋକମାନଙ୍କ ପାଖରେ ପହଞ୍ଚଉଛି, ସାଧାରଣ ଜନତାମାନଙ୍କ ପାଖରେ ପହଞ୍ଚଉଛି, ଯେଉଁମାନେ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି ବୋଲି ଆମେ ଲକ୍ଷ୍ୟ କରୁଛୁ, ସେଇ ମୌଳିକ ଅଧିକାର ତାଙ୍କ ପାଖରେ ନେଇ ପହଞ୍ଚଉଛୁ। ଆଜି ବି ସେମାନେ ଅପହଞ୍ଚରେ ଅବସ୍ଥାରେ ଅଛନ୍ତି। ଆଜି ବି ମହିଳାମାନେ ନିର୍ଯାତିତ ହେଉଛନ୍ତି, ଆଜି ବି ଶିଶୁ ତା'ର ବିଭିନ୍ନ ପ୍ରକାର ସମସ୍ୟା ସମ୍ମୁଖୀନ ହେଉଛି, ଆଜି ବି ଚାଷୀ ତା'ର ସୁବିଧା ଋଣ ପାଇପାରୁନାହିଁ, ଆଜି ବି ଛାତ୍ରମାନେ ତାଙ୍କର ପାଠ ପଢ଼ିବାର ଶିକ୍ଷାର ମାନେ ମୌଳିକ ଶିକ୍ଷାର ତ ପାଉନାହାନ୍ତି, ଗୁଣାତ୍ମକ ଶିକ୍ଷା ପଛ କଥା। ଆଜି ବି ଦେଖନ୍ତୁ ସରକାର ସ୍କୁଲମାନଙ୍କରେ ଯେଉଁଟା ଅରବିନ୍ଦ କେଜରିୱାଲ ଦିଲ୍ଲୀରେ ପଞ୍ଜାବରେ କରିକି ଦେଖାଇଛନ୍ତି, ତାହା ଆଜି ବି ଆପଣମାନେ ଦେଖନ୍ତୁ ଓଡ଼ିଶାରେ କୌଣସି ଜାଗାରେ ଗୋଟେ ସାଟିସ୍ଫ୍ୟାକ୍ସନ୍ ନାହିଁ। ଖାଲି କାନ୍ଥ ଗୁଡ଼ିକ ନାଲି ନେଳି ରଙ୍ଗ କରିଦେଉଛନ୍ତି। କିନ୍ତୁ ଆପଣମାନେ ଦେଖିବେ ଯେଉଁ ଯେତେକ ସରକାରୀ ବିଦ୍ୟାଳୟ ଅଛି ତା ଭିତରକୁ ଯାଇ ଦେଖନ୍ତୁ, ଗୋଟେ ଗୋଟେ ବିଦ୍ୟାଳୟରେ ଆଜ୍ଞା ଗୋଟେ ପଙ୍ଖା ଅଛି ବୋଲି 5ଟା କ୍ଲାସ୍ ଛୁଆ ଗୋଟେ ରୁମ୍ରେ ପଢ଼ୁଛନ୍ତି। ଶିକ୍ଷକଙ୍କର ଅଭାବ, ସେ ଘରେ ସେଠି ସ୍କୁଲର ପରିଷ୍କାର ପରିଚ୍ଛନ୍ନତା ଅଭାବ, ସ୍କୁଲରେ ଇନଷ୍ଟ୍ରୁମେଣ୍ଟର ଅଭାବ। ଆଉ ପିଲାମାନେ ପାଠ ପଢ଼ିବେ କ'ଣ, ଆଉ ଦେଶର ଭବିଷ୍ୟତ ହେବେ କ'ଣ? ଦୁଃଖ ଲାଗୁଛି କହିବା ପାଇଁ ଯେ ଯେଉଁମାନେ ଦେଶର ଭବିଷ୍ୟତ ସେମାନଙ୍କୁ ଅନ୍ଧକାର ଅବହେଳାରେ ପକାଇ ଦେଶ କହୁଛି ମୁଁ ଆଜି, ରାଜ୍ୟ କହୁଛି ମୁଁ ଆଜି ବହୁତ ଆଗେଇଛି। ଛୋଟ କଥାଟେ କହିବି, ଜୀବନ ଜଳୁଛି ଏଠି ଯନ୍ତ୍ରଣାର ଜୁଇରେ, ଦୁନିଆ କହୁଛି ପୁରା ଆଗେଇଛି ମୁଇଁରେ। କେଉଁଠି ଷ୍ଟାଡ଼ିୟମ୍ ତିଆରି କରୁଛନ୍ତି, ଲୋକ ଅପପୁଷ୍ଟିର ଶିକାର ହେଉଛନ୍ତି ପିଲାମାନେ। ଷ୍ଟାଡ଼ିୟମ୍ ତିଆରି କରୁଛନ୍ତି ଯେ ସେମାନେ ଦୀର୍ଘ 10 ମାସ 15 ମାସରେ ସେ ଭାଙ୍ଗି ଚୁରମାର ହେଉଛି। ଅପବ୍ୟୟ କରୁଛନ୍ତି, ଲୋକମାନଙ୍କର ଅର୍ଥକୁ ଅପବ୍ୟୟ କରୁଛନ୍ତି। ଯେଉଁ ପଇସା ଗୋଟେ ଦେଖନ୍ତୁ, ଗୋଟେ ହକି ଖେଳଟେ, ସାଧାରଣ ହକି ଖେଳଟେ ହେଲା, କେତେ କୋଟି ଟଙ୍କା ଖର୍ଚ୍ଚ ହେଇଛି। ସେତିକି ତ ସାଧାରଣ କେତେଟା ସ୍କୁଲ ଆଜି ଭଲସେ ହେଇପାରିଥାନ୍ତା, କେତେଟା ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେଇପାରିଥାନ୍ତେ। ଆଉ କ'ଣ ଖାଲି ସ୍କୁଲ ଛୁଆଙ୍କର ଡ୍ରେସ୍ ପିନ୍ଧେଇ ଦେଲେ ସେମାନେ ପାଠ ପଢ଼ିବେ, ବହି ଦେଇଦେଲେ ପାଠ ପଢ଼ିବେ? ଏଇଗୁଡ଼ା ସରକାର ଅନ୍ଧ ଭଳିଆ କାମ କରୁଛନ୍ତି। କାହିଁକି ନା ସେ ଯେତେବେଳେ ମାନେ କ୍ରମାଗତ ଭାବରେ ରହିଗଲେଣି ତ ସେଥିପାଇଁ ସେମାନଙ୍କୁ ଦେଖାଯାଉନି ଦେଶର ବାସ୍ତବିକ ଭବିଷ୍ୟତ କିଏ। ସେଥିପାଇଁ ଆମକୁ ନିଶ୍ଚିତ ଭାବରେ ଗ୍ରାସ ରୁଟ୍କୁ ଯାଇ ଲୋକମାନଙ୍କ ପାଖରେ ପହଞ୍ଚି ଆମେ ତା'ର ମୁକାବିଲା କରିବୁ ଏବଂ ଆଗାମୀ 24 ନିର୍ବାଚନରେ ଆମ ଆଦମୀ ପାର୍ଟି ପୁରା କଡ଼ା ଜବାବ ରଖିବ ତା'ର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ଗୋଟେ କାହାକୁ ବି ଛାଡ଼ିବାର ନାହିଁ। କାହିଁକିନା ନା ଆମେ ଅନ୍ୟାୟ କରିବୁ ନା ଅନ୍ୟାୟକୁ ବରଦାସ୍ତ କରିବୁ।
ରାଜ୍ୟ ସମାଜସେବୀ ମହାସଂଘ ଗୋଟେ ସରକାରଙ୍କୁ 7 ଦଫା ଦାବି ଗୋଟିଏ ଦେଇଛି। ଆପଣ ତ ଜଣେ ସମାଜସେବୀ, ଆପଣଙ୍କର କ'ଣ ଉତ୍ତର ରହୁଛି?
ଦେଖନ୍ତୁ, ଏ ଯେଉଁ 7 ଦଫା ଦାବି ରାଜ୍ୟ ସମାଜସେବୀ ଦେଇଛି ସରକାରଙ୍କୁ, ସେଇଟା ମୋ ମତରେ ଉଚିତ ଜିନିଷ କରିଛି। କାହିଁକି ନା ଏସବୁ ଜିନିଷ ସରକାର ଟିକେ ମାନେ ଆଡ଼ ଦୃଷ୍ଟିରେ ଦେଖୁଛନ୍ତି, ମୋତେ ତାକୁ ତା ପ୍ରତି ନଜର ବି ଦେଉନାହାନ୍ତି। ସେଇଥିପାଇଁ ମୁଁ ଜଷ୍ଟ ପୂର୍ବରୁ କହିଥିଲି, ନଖର ଜୀବନ ନାହିଁ, ଟାଣିଲେ ରକ୍ତ ବାହାରୁଛି।
ସରକାର ସବୁ ଯୋଜନା କରୁଛନ୍ତି, ସବୁଥିରେ ଅନ୍ତର୍ଭୁକ୍ତ, କିନ୍ତୁ ଯେଉଁ ଯେଉଁ ଯୋଜନା ଆଜି ରାଜ୍ୟକୁ ଦାରିଦ୍ର୍ୟରୁ ଦାରିଦ୍ର୍ୟ ତଳକୁ ନେଇଯାଉଛି, ସେ ଯୋଜନା ଉପରେ ସରକାରଙ୍କର ଲକ୍ଷ୍ୟ ରଖୁନାହାନ୍ତି। ଗୋଟିଏ ଅର୍ଣ୍ଣିଂ ପର୍ସନ୍ ଯଦି 5 6ଟି ଲୋକଙ୍କର ଦାୟିତ୍ୱରେ ଥାଏ, ସେ ଲୋକ ଯଦି ଆକସ୍ମିକ ଦୁର୍ଘଟଣାର ଶିକାର ହୁଏ, ତାହେଲେ ତା ପରିବାର କ'ଣ ହେବ? ଯଦି ସେ ଟ୍ରେନରେ ହେଉ ଦୁର୍ଘଟଣା ହେଉ କି ବସ୍ରେ ହେଉ, ଯେଉଁଥିରେ ହେଉ। ତେଣୁ ସମାଜସେବୀ ଯେଉଁ ରାଜ୍ୟ ସମାଜସେବୀ ଯେଉଁ ଦାବିପତ୍ର ଦେଇଛି, ସେଇଟା ନିହାତି ଦେବା ଆବଶ୍ୟକ ଥିଲା ଏବଂ ସରକାରଙ୍କୁ ବାରମ୍ବାର ବି ସେଇଟା ଦୃଷ୍ଟିଗୋଚରକୁ ଆଣିବାର ଅଛି। ସେଇଟା ମୋ ମତରେ ଠିକ୍ ଅଛି। ସମାଜସେବୀ ହିସାବରେ ମୁଁ ତ ନିଶ୍ଚିତ ଭାବରେ କହିବି ଏଇଟା ଭଲ ଅଛି। ତାପରେ ଆପଣ ଯଦି ଯେଉଁ ଆଉ ଗୋଟେ କହିଲେ ଯେ ଆପଣଙ୍କର ରାଜନୈତିକ ଦଳ ହିସାବରେ କ'ଣ ରହିବ ଉତ୍ତର, ରାଜନୈତିକ ଦଳ ହିସାବରେ କ୍ଷମତାରେ ତ ଆମ ଦଳ ନାହିଁ। ଯଦି ବି କ୍ଷମତାରେ ଥାଆନ୍ତା, କାହିଁକିନା ଅରବିନ୍ଦ କେଜରିୱାଲ ସାର୍ ଯାହା ଯାହା କରିଆସିଲେ ମାଗଣା, ତାକୁ ଆମର ଭାରତ ସରକାର ପ୍ରତିନିଧି ଯିଏ ଆମର ନରେନ୍ଦ୍ର ମୋଦି କହିଲେ ଏ ରାବିଡ଼ି ବାଣ୍ଟୁଛ, ଫ୍ରିରେ ରାବିଡ଼ି ବାଣ୍ଟୁଛନ୍ତି। ଆପଣ ଦେଖନ୍ତୁ, ମହିଳାମାନଙ୍କର ବସ୍ ଭଡ଼ାଟା ସେଇଟା କ'ଣ ଗୋଟେ ଫ୍ରି ରାବିଡ଼ି ନା ସେଇଟା ଆବଶ୍ୟକ ନାହିଁ? ନା ଯେଉଁମାନେ ସାଧାରଣ ଆମ ଆଦମୀ ଲୋକଙ୍କର ବିଜୁଳି ତାଙ୍କୁ ମାଗଣା 200 ୟୁନିଟ୍ ବିଜୁଳି, ସେଇଟା କ'ଣ ଫ୍ରିରେ ରାବିଡ଼ି? ନା ସେ ଯେଉଁ ଗରିବ ଲୋକଙ୍କ ଶିକ୍ଷା, ଗରିବ ଛୁଆଙ୍କ ଯେଉଁ ଆଜି ରିକ୍ସାବାଲା ଟଲିବାଲାଙ୍କର ଛୁଆଙ୍କର ଯେଉଁ ଶିକ୍ଷିତ ଶିକ୍ଷାର ଉନ୍ନତି କରିବା, ଯେ ସେମାନେ ଗୋଟେ ଆଜି ବି IAS officer କ୍ୟାଡ଼ରରେ ସେମାନେ ରହିପାରିବେ, ସେମାନେ ବି ଶିକ୍ଷାର ମହତ୍ତ୍ୱ ଜାଣିପାରିବେ, ତାଙ୍କ ପାଇଁ ଶିକ୍ଷାର ଉନ୍ନତି କରିବା, ସେଇଟା କ'ଣ ଫ୍ରିରେ ରାବିଡ଼ି? ନା ସ୍ୱାସ୍ଥ୍ୟର ସେଇଟା ଇଏ କରିବା। ଆଜି ବି ଦେଖନ୍ତୁ ଯାଜପୁର ନଗଡ଼ା କେସ୍ ଦେଖନ୍ତୁ, ଯଦି ସରକାର ଚାହୁଁଛନ୍ତି, ଆଜି ବି କେନ୍ଦୁଝରରେ ଦେଖନ୍ତୁ ଆମ୍ବ ଟାକୁଆ ଖାଇକି ଲୋକ ରହୁଛନ୍ତି। କେତିକି ଛୋଟ ଜାଗାରେ ଓଡ଼ିଶା ଭଳିଆ ରାଜ୍ୟରେ ଯଦି ଆପଣ ପ୍ରତି ଜିଲ୍ଲାରେ ଦେଖିବେ, ଜିଲ୍ଲାକୁ ଜିଲ୍ଲା ଡିଫର କରୁଛି। କେଉଁ ଜାଗାରେ ଲୋକ ଠିକ୍ସେ ସ୍ୱାସ୍ଥ୍ୟ ପାଉନାହାନ୍ତି, କେଉଁ ଜାଗାରେ ଆଇନ ବି ଠିକ୍ସେ ପାଉନାହାନ୍ତି, କେଉଁ ଜାଗାରେ ନା ବିଜୁଳି ଅଛି ନା ପାଣି ଅଛି, କେଉଁଠି ଅପରିଷ୍କାର ପାଣି ପିଇକି କିଡ଼ନୀ ରୋଗରେ ପଡ଼ିଲେଣି, କେଉଁ ଜାଗାରେ ଶିକ୍ଷାର ଅଭାବ ଅଛି, ସେମାନେ ଚୋରି ନାରୀ ଦରକାର ବଳାତ୍କାରରେ ସେମାନେ ଫସିଲେଣି। ଏ ଦୁର୍ନୀତିଗ୍ରସ୍ତ ରାଜ୍ୟ, ଏତେ ରୁଗ୍ଣ ମାନସିକତା, ଏତେ ରୁଗ୍ଣ ମାନେ ଯାହା କହନ୍ତି ରାଜନୈତିକତା ଦଳରେ ପୁରା ଘାଣ୍ଟି ହେଇଗଲାଣି ଓଡ଼ିଶା। ତେଣୁ ଆମେ ଏଥିରେ ରାଜନୈତିକ ଦଳ ହିସାବରେ ମୁଁ କହିବି, ଯଦି ବି ଆଗାମୀ 2024ରେ ଆମ ଆଦମୀ ସରକାର ଆସେ, ନିଶ୍ଚିତ ଭାବରେ ଆ ଉପରେ ମାନେ ଗୁରୁତ୍ୱ ଦେବ ଏବଂ ଏଇଟା ବି ଦେବା ଉଚିତ।
ଆପଣମାନେ ଶୁଣୁଥିଲେ ସମାଜସେବୀ ବିଜୟଲକ୍ଷ୍ମୀ ମହାପାତ୍ର ଅପାଙ୍କ କଥା, ଯେଉଁଟାକି ସିଏ ସରକାରଙ୍କୁ ଟାର୍ଗେଟ୍ କରିକି ଯାହା କହିଲେ ସେଇଟା ଆପଣମାନଙ୍କର ମତ, ଆପଣମାନେ ମତ ଦେବେ। ଅଧିକା ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ rainbowodisha.com।